ସାବଧାନ, ପିଲାଙ୍କ ହାତରେ ଦିଅନ୍ତୁନି ମୋବାଇଲ। ମାତିଛନ୍ତି ସାଇବର ଲୁଟେରା। ସାରା ରାଜ୍ୟରେ ମାତିଛନ୍ତି ସାଇବର ଲୁଟେରା। ଟଙ୍କା ଠକେଇ ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି ଅନଲାଇନ୍ ଠକ। କାହାକୁ ଲିଙ୍କ ପଠାଇ କ୍ଲିକ୍ କରିବାକୁ କହୁଛନ୍ତି ତ ଆଉ କାହାକୁ ଫୋନ୍ କରି ବ୍ୟାଙ୍କ ତଥ୍ୟ ମାଗୁଛନ୍ତି। ଏଭଳି ପୁଳା ପୁଳା ଅଭିଯୋଗ ପ୍ରତ୍ୟେକ ଦିନ ସାଇବର ଥାନାକୁ ଆସୁଛି। ବିଶେଷ କରି ଏବେ ଛୋଟ ପିଲା ଓ ମୋବାଇଲରେ ପଢୁଥିବା ପିଲାଙ୍କୁ ଟାର୍ଗେଟ କରୁଛନ୍ତି ଠକ। ଗେମ୍ ଆପ୍ ନାଁରେ ଠକେଇ ଆପ୍ଲିକେସନ ଦେଇ ଲୁଟିବା ତରିକା ଆପଣାଇଛନ୍ତି, ଯାହାକୁ ନେଇ ରାଜ୍ୟ IT ବିଭାଗ ଛୋଟ ପିଲା ଓ ଅଭିଭାବକଙ୍କୁ ସତର୍କ କରାଇଛନ୍ତି। ଅନଲାଇନ୍ ଫ୍ରଡ୍ ରୋକିବା ପାଇଁ IT ବିଭାଗ କିଛି ପରାମର୍ଶ ଦେଇଛି। ପିଲା ପାଠପଢ଼ା ପାଇଁ ବ୍ୟବହାର କରୁଥିବା ମୋବାଇଲରେ ବ୍ୟାଙ୍କ ତଥ୍ୟ ରଖନ୍ତୁ ନାହିଁ। ଛୋଟ ପିଲାଙ୍କ ହାତରେ ମୋବାଇଲ ଦିଅନ୍ତୁ ନାହିଁ। ଅଜଣା ଲିଙ୍କ ଆସିଲେ କ୍ଲିକ୍ କରନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ୱାଇଫାଇ ବ୍ୟବହାର କରନ୍ତୁ ନାହିଁ। ମୋବାଇଲ ବ୍ୟବହାର ସମୟରେ ସୁରକ୍ଷିତ ପାସୱାର୍ଡ ରଖନ୍ତୁ। ପାସୱାର୍ଡ ଓ ଓଟିପି କାହାକୁ ସେୟାର କରନ୍ତୁ ନାହିଁ। ଅଣସ୍ୱୀକୃତିପ୍ରାପ୍ତ ଆପ୍ଲିକେସନ ବ୍ୟବହାର କରନ୍ତୁ ନାହିଁ। ପିଲା ବ୍ୟବହାର କରୁଥିବା ଆପ୍ଲିକେସନ ଉପରେ ନଜର ରଖନ୍ତୁ।
ବାପା ମା ମାନେ ପିଲାଙ୍କ ଉପରେ ନଜର ରଖିବାର ଆବଶ୍ୟକତା ରହିଛି, କାରଣ ତା ଭିତରେ ପିଲାମାନେ ଗେମ୍ ଖେଳୁଛନ୍ତି। ସେଠି ଯଦି ବାପା ମା ମାନଙ୍କର ଥିବ ବ୍ୟାଙ୍କ ଆକାଉଣ୍ଟ ତା ସହିତ ଆଟାଚ୍ ଥିବ କୌଣସି ଗେମ୍କୁ, ସେଥିରେ ପଇସା ଇଏ ହେଉଛି, ସାଇବର ଫ୍ରଡ଼୍ ହେଉଛି ଏବଂ ତା ସହିତ ପର୍ନୋଗ୍ରାଫିକ୍ ଏକ୍ସପୋଜର୍ ମଧ୍ୟ ରହୁଛି। ଏସବୁ ଜିନିଷ ବିଷୟରେ ସବୁଠୁ ବଡ଼ କଥା ହେଲା, ବାପା ମା ମାନେ ପିଲାମାନେ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ପାଠପଢ଼ା ପାଇଁ, ସେଥିରେ କ'ଣ ଦେଖୁଛନ୍ତି ବା କେଉଁ ଆପ୍ଲିକେସନ୍ସ ୟୁଜ୍ କରୁଛନ୍ତି, ସେଥିରେ ନଜର ରହିବାର ଆବଶ୍ୟକତା ଅଛି।
ସରକାରଙ୍କ ସୂଚନା ଅନୁସାରେ ରାଜ୍ୟରେ 4 ବର୍ଷ ଭିତରେ, ଅର୍ଥାତ୍ 2018ରୁ 22 ମଧ୍ୟରେ 122 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। ଏଥିରୁ ମାତ୍ର 2 କୋଟି 87 ଲକ୍ଷ ଟଙ୍କା ଫେରିଛି। 2020ରେ 1931ଟି ସାଇବର ଅପରାଧ ପଞ୍ଜୀକୃତ ହୋଇଥିଲା। ସେହିଭଳି 2021 ମସିହାରେ 2037ଟି ସାଇବର ଅପରାଧ ମାମଲାରେ 425 ଜଣ ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ପଟ୍ଟନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।